ଆଜି ଆମେ ତିଆରି କରିବା ସୋୟାବଡ଼ିର ଏହିପରି ଏକ ତରକାରୀ, ଯାହା ଆଗରେ ମଟନ୍ ଚିକେନ୍ ବି ଫିକା ଲାଗିବ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ପାଣି ଗରମ କରି ନେଇଛି। ଏବେ ପାଣି ଗରମ ହୋଇଯାଇଛି। ଏଥିରେ ଗୋଟେ କପ୍ ଦେଇଦେବା ସୋୟାବଡ଼ି। ଏଥିରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ଯାଇଛି। ଏହାକୁ କାଢ଼ିକି ଅନ୍ୟ ଏକ ପାତ୍ରରେ ରଖିଦେବା। ଏବେ ସେହି କଢ଼େଇରେ ଆହୁରି 2ରୁ 3 ଚାମଚ ତେଲ ଗରମ କରିବା। ଏଥିରେ ଆପଣମାନେ ସୋରିଷ ତେଲର ୟୁଜ୍ କରିବେ, ତାହେଲେ ଏହା ପୁରା ମଟନ୍ ଚିକେନର ଟେଷ୍ଟ ଆଣିବ। ଏହା ଭଲ ଭାବରେ ଗରମ ହେଇଗଲେ ଏଥିରେ 3ଟି ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ଦେଇଦେଇଛି ଏପରି ବଡ଼ ବଡ଼ ପିସ୍ରେ। ଏଥିରେ ଦେଇଦେବା କିଛି ଲୁଣ ଓ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏହିପରି ଲାଲ କରି ଆମେ ଆଳୁକୁ ଭାଜି ନେବା। ଏବେ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ଅନ୍ୟ ଏକ ପ୍ଲେଟରେ କାଢ଼ି ନେବା। ସେହି ତେଲରେ ଆମେ ଦେଇଦେବା ପୂର୍ବରୁ ସିଝେଇକି ରଖିଥିବା ସୋୟାବଡ଼ିକୁ। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଦେଇଦେବା କିଛି ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିଶେଇକି କିଛି ସମୟ ଭାଜି ନେବା। ଏହିପରି ସୋୟାବଡ଼ିକୁ ପ୍ରଥମେ ଭାଜିକି ରାନ୍ଧିବା ଦ୍ୱାରା ଏହା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଦେଖନ୍ତୁ, ଏଠାରେ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ କାଢ଼ି ନେବା। ଏବେ ଦେଇଦେବା 3ରୁ 4 ଚାମଚ ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ଏଥିରେ ଦେଇଦେବା କିଛି ଖଡ଼ା ମସଲା। ଏଠାରେ ମୁଁ ନେଇଛି 2 ଇଞ୍ଚ ଡାଲଚିନି, 2ଟି ବଡ଼ ଗୁଜୁରାତି ଏବଂ ଗୋଟେ ତେଜପତ୍ର। ଦେଇଦେବା ଅଧ ଚାମଚ ଜିରା। ଏହାକୁ ଭଲ ଭାବରେ ଭାଜି ହେବାକୁ ଦେବା। ଏବେ ଦେଖନ୍ତୁ, ଏହା ଭାଜି ହୋଇଯାଇଛି। ଏଥିରେ ଦେଇଦେବା ଗୋଟିଏ ବଡ଼ ସାଇଜର ପିଆଜକୁ ଏପରି ଛୋଟ ଛୋଟ କରି କାଟିକି। ପିଆଜକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଦେଇଦେବା 3ରୁ 4 ଚାମଚ ଅଦା ରସୁଣର ପେଷ୍ଟ। ଏହାର କଞ୍ଚା ବାସ୍ନା ଯିବା ଯାଏ ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଏବେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି ପ୍ୟୁରି କରି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେଇଦେବା 1/4 ଚାମଚ ହଳଦୀ ଗୁଣ୍ଡ, ଦେଇଦେବା 2 ଚାମଚ ଧନିଆ ଗୁଣ୍ଡ, ଦେଇଦେବା 1/4 ଚାମଚ ଜିରା ଗୁଣ୍ଡ, ଦେଇଦେବା 1ରୁ 2 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଦେଇଦେବେ। ଏବେ ଏଥିରେ ଦେଇଦେବା 2 ଚାମଚ ମିଟ୍ ମସଲା। ଆପଣମାନେ ଏଇ ଜାଗାରେ ଚିକେନ୍ ମସଲାର ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ଭଲ ଭାବରେ ମିଶେଇକି ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମସଲା ନ ପୋଡ଼ିବା ପାଇଁ ଏଥିରେ କିଛି ପାଣି ଦେଇଦେବା ଓ ଏହାକୁ ଭଲ ଭାବରେ କଷି ନେବା। ଏହାକୁ କିଛି ସମୟ କଭର କରିକି ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏହା ଭଲ ଭାବରେ କଷି ହୋଇଯାଇଛି ଓ ସାଇଡ଼ରୁ ତେଲ ମଧ୍ୟ ଛାଡ଼ିବା ଆରମ୍ଭ କରିଦେଲାଣି। ଆପଣ ଯେକୌଣସି ବି ତରକାରୀରେ ମସଲାକୁ ଯେତିକି ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତିକି ହିଁ ଭଲ ଆସିବ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଓ ସୋୟାବିନକୁ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଏହି ଆଳୁ ଓ ସୋୟାବିନକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଏଥିରେ କିଛି ପାଣି ଦେଇଦେବା ଓ ଏହାକୁ ମିଶେଇକି ଭଲ ଭାବରେ କଷିବା। ଏବେ ଏହାକୁ କଭର କରିଦେବା ଓ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇଯାଇଛି। ଏଥିରୁ ତେଲ ମଧ୍ୟ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ, ଏହା ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଗ୍ରେଭି ପାଇଁ ପାଣି। ଆପଣ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ପାଣି ଦେଇଦେବେ। ଏବେ ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ଗରମ ମସଲା ଓ ଏହାକୁ ଭଲ ଭାବରେ ମିଶେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଯାଇଛି। ଏବେ ରେଡ଼ି ହେଇଗଲା ଆମର ସୋୟାବିନର ତରକାରୀ, ଯାହା ଦେଖନ୍ତୁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ପୁରା ମାଂସ ପରି ଲାଗିବ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହା ଆଗରେ ଚିକେନ ମଟନ ବି ପୁରା ଫିକା ଲାଗିବ। ଏହାକୁ ଯଦି ଆପଣମାନେ ଥରେ ବନେଇବେ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାଇବେ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର।